ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକଙ୍କ ଭୀମକୁଣ୍ଡରେ ଅସ୍ଥି ବିସର୍ଜନ। ସାନ୍ତାଳୀ ସମାଜରେ ବିଶ୍ୱାସ ଅଛି, ପରିବାରରେ ଯେଉଁ ଲୋକ ମରିଯାଆନ୍ତି ତାଙ୍କର ଅସ୍ଥିକୁ ଭୀମକୁଣ୍ଡରେ ବିସର୍ଜନ କଲେ ତାଙ୍କ ଆତ୍ମା ଶାନ୍ତି ପାଇଥାଏ ଏବଂ ମରିଯାଇଥିବା ଲୋକର ଲୁଗାପଟା ଏବଂ ଗହଣା କୁକୁଡ଼ାରେ ବଦଳ କରାଯାଏ। ସେହି କୁକୁଡ଼ାକୁ ମାରାଙ୍ଗବୁରୁକୁ ପୂଜା କରାଯାଏ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭୀମକୁଣ୍ଡକୁ ସୂତିଘାଟ ବୋଲି କୁହନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଅସ୍ଥି ବିସର୍ଜନ ହୁଏ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରୁ ସାନ୍ତାଳୀ ଲୋକମାନେ ଏଠାରେ ଅସ୍ଥି ବିସର୍ଜନ କରିଥାନ୍ତି।
ବିଜୟ କୁମାର ଟୁଡୁ, ମାରାଙ୍ଗବୁରୁ ସୂତିଘାଟ ଭୀମକୁଣ୍ଡର କର୍ମକର୍ତ୍ତା ଅଛି।
ସାର୍, ଆପଣଙ୍କର ଏଠି ସାନ୍ତାଳ ସମାଜର ଏଠି କ'ଣ ଟିକେ କୁହନ୍ତୁ, କ'ଣ ପାଇଁ ଆଜି ଦେଖା ଦିନରେ ସମାବେଶ?
ଆଜି ସାନ୍ତାଳ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଏକ ବର୍ଷ ମଧ୍ୟରେ ଯେତିକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ସେଇମାନଙ୍କ ଅସ୍ଥିକୁ ପବିତ୍ର ବୈତରଣୀ ନଦୀର ସତୀଘାଟ ଠାରେ ପବିତ୍ର ଅସ୍ଥି ରୂପକ ପୁଷ୍ପକୁ ଆମେ ବିସର୍ଜନ କରୁ। ସାନ୍ତାଳ ସମ୍ପ୍ରଦାୟରେ ବିଶ୍ୱାସ ଅଛି ଯେ ମାରାଙ୍ଗବୁରୁ ଆମକୁ ଏ ଧରାପୃଷ୍ଠରେ ଯେଉଁ ପାଣିରୁ ଯେ ଗୋଟେ ବୀଜକୁ ଯଦି ଆମେ ତାକୁ ଚାରା କରିବା, ତେଣୁ ତାକୁ ନିହାତି ପାଣି ଦରକାର। ଠିକ୍ ସେହିପରି ମାରାଙ୍ଗବୁରୁ ଆମକୁ ଏ ପୃଥିବୀ ପୃଷ୍ଠକୁ ଯେହେତୁ ପଠେଇଛନ୍ତି, ସେ ପାଣି ରୂପରେ ଆମକୁ ଏ ମାନବ ଶରୀରରେ ଆମକୁ ଜନ୍ମ ଦେଇଛନ୍ତି ମାନବ ରୂପରେ। ଠିକ୍ ସେହିପରି ମୃତ୍ୟୁବରଣ କଲା ପରେ ମାରାଙ୍ଗବୁରୁ ଯେହେତୁ ଆମକୁ ଏ ଧରାପୃଷ୍ଠକୁ ପଠେଇଛନ୍ତି ପାଣି ରୂପରେ, ଠିକ୍ ସେମିତି ଆମ ଆତ୍ମା ଯେହେତୁ ଅମର, ସେଥିପାଇଁ ଆମ ଯେଉଁ ପିତୃପୁରୁଷମାନଙ୍କ ଠାରୁ ବିଶ୍ୱାସ ଅଛି ଯେ ସେମାନେ ତାଙ୍କ ଆତ୍ମାକୁ ପୁଣି ମାରାଙ୍ଗବୁରୁ ଯେହେତୁ ଆମକୁ ଦେଇଥିଲେ, ତାଙ୍କୁ ପୁଣି ସେଇ ପାଣି ରୂପରେ ତାଙ୍କୁ ସମର୍ପି ଦେଉଛୁ, ଯେଉଁଟାକି ଆମେ ଜାଙ୍ଗ ବାହା କହୁ ବା ଅସ୍ଥି। ତେଣୁ ସେଇ ପୁଷ୍ପ ରୂପ ଅସ୍ଥିକୁ ତାଙ୍କ ପାଖରେ ଆମେ ସମର୍ପଣ।
କେଶବ ସରେନ, ମୁଁ ସୋସିଆଲ ୱାର୍କର, ଓଡ଼ିଶା ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ବି ପାଇଛି।
ସାର୍, ଏଠି ଯେଉଁ ହେଉଛି ଅସ୍ଥି ବିସର୍ଜନ, ଏ ଅସ୍ଥି ବିସର୍ଜନ ସମ୍ପର୍କରେ କୁହନ୍ତୁ।
ବହୁ ଆବାହନ କାଳରୁ ସାନ୍ତାଳ ସାରନା ଧର୍ମ ଲୋକମାନଙ୍କର ବହୁ ଆବାହନ କାଳରୁ ଏ ପରମ୍ପରା ରହିଆସିଛି। ମୃତ୍ୟୁ ଲୋକଙ୍କର ଅସ୍ଥିକୁ ସ୍ରୋତଗାମୀ ଜଳରେ ବିସର୍ଜନ କରାଯାଏ। ବିଶ୍ୱାସ ଅଛି ସେମାନେ ଆତ୍ମା ସଦ୍ଗତି ପାଇଁ। ଇଏ ଆଜି ନୁହଁ, ମାନବ ଜନ୍ମଠୁ ଏ ସାନ୍ତାଳ ସାରନା ଧର୍ମ ଲୋକ ଯେବେଠୁ ଜନ୍ମ ହେଲେ ସେବେଠୁ ଏ ପରମ୍ପରା ରହିଆସିଛି। ଅସ୍ଥି ବିସର୍ଜନ ମୁଖ୍ୟ ଉଦ୍ଦେଶ୍ୟ ପୂର୍ବପୁରୁଷ ଆତ୍ମା ସନ୍ତୁଷ୍ଟ କରିବା।
ସାର୍।
ମୋ ନାଁ ଅବିନାଶ ଟୁଡୁ, ମାରାଙ୍ଗବୁରୁ କମିଟିର ସଦସ୍ୟ।
ସଦସ୍ୟ। ସାର୍, କୁହନ୍ତୁ, ଆଦିବାସୀମାନଙ୍କର ଏଠି ଅସ୍ଥି ବିସର୍ଜନ ହେଉଛି ନୁହେଁ, କାହିଁକି ଅସ୍ଥି ବିସର୍ଜନ କ'ଣ ପାଇଁ ହୁଏ କୁହନ୍ତୁ?
ଆମର ବିଶ୍ୱାସ ଅଛି, ଜଣେ ଲୋକ ଇହଧାନ କଲା ପରେ ତାର ଆତ୍ମାକୁ ସଦ୍ଗତି କରିବା ପାଇଁ ବା ତାର ଆତ୍ମାଟା ଶାନ୍ତି ପାଇବା ପାଇଁ ଆମର ବୈତରଣୀ ବା ଏଇଟାକୁ ଗୁପ୍ତ ଗଙ୍ଗା ବୋଲି ଆମେ କହୁ, ସେଥିପାଇଁ ଏଠି ଅସ୍ଥି ବିସର୍ଜନ।
ଏଇ ଜାଗାର ନାଁ କ'ଣ?
ବୈତରଣୀ ଗୁପ୍ତ ଗଙ୍ଗା ବୋଲି ବିଶ୍ୱାସ କରାଯାଏ ଆମ ଆଦି।
ପରିଚୟ ଦେବେ।
ମୋ ନାଁ ବସନ୍ତ କୁମାର ସରେନ, ମାରାଙ୍ଗବୁରୁ ସତୀଘାଟର ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଜି ଯେଉଁ ଏଠି ଆଦିବାସୀ ସାନ୍ତାଳୀମାନଙ୍କର ଅସ୍ଥି ବିସର୍ଜନ ହେଉଛି, କାହିଁକି, କ'ଣ ପାଇଁ କୁହନ୍ତୁ?
ଆଜି ହେଲା ଜାନୁଆରୀ ମାସ 20 ତାରିଖ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର 20 ତାରିଖ ଦିନ ଏହି ଘାଟ ବୈତରଣୀ ତଟରେ ଥିବା ଭୀମକୁଣ୍ଡ ସତୀଘାଟ ମାରାଙ୍ଗବୁରୁ ଆସୋସିଏସନ୍ ଠାରେ ବର୍ଷ ତମାମରେ ଯେତିକି ମୃତ୍ୟୁବରଣ କରିଥାନ୍ତି, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଘରେ ଭାଣ୍ଡାନ ପର୍ବ ଶେଷ ହେଇକି ଏଇ ବୈତରଣୀ ଜଳରେ।
ବୁଡ଼ ପକେଇକି ଏବଂ ମାରାଙ୍ଗବୁରୁ ଠାକୁରଙ୍କ ଠାରେ ଦର୍ଶନ କଲେ ବା ପୂଜା ପାଠ କଲେ ତାଙ୍କର ଆତ୍ମା ସଦ୍ଗତି ହୁଏ ବୋଲି ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ବିଶ୍ୱାସ ଅଛି। ତେଣୁ ଏହି ପବିତ୍ର ଦିନଟାରେ ଏହି ଘାଟଠାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ ରାଜ୍ୟରୁ ମଧ୍ୟ ଏହି ଘାଟକୁ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଲୋକ ଏଇଠାରେ ବୁଡ଼ ପକାଇଥାନ୍ତି।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।